ବିଧାତା ତା ସ୍ୱାମୀକୁ ଛଡ଼ାଇ ନେଲା। ଏବେ ଘର କେମିତି ଚଳିବ? ଜଣେ ମଣିଷ ହୋଇଥିଲେ ଜୀବନ ଥିବା ଯାଏଁ ମାଗି ଯାଚି ହୁଏତ ରହିଯାଇଥାନ୍ତା, ହେଲେ ଦୁଇ ପିଲାଙ୍କୁ ନେଇ ସେ କେମିତି ଚଳିବ? ଏମାନଙ୍କ ଅବସ୍ଥା କ'ଣ ଏଇ ଘର ଦେଖି ଆପଣମାନେ ବୁଝିପାରିବେ। ଖାଇବାକୁ ପେଟକୁ ଦାନା ମିଳୁନି, ଦେହ ପାଇଁ କନା କଥା କିଏ ବା ଚିନ୍ତା କରୁଛି? ତେଣୁ ଛିଣ୍ଡା କୋତରା ଲୁଗା ହିଁ ଦେହକୁ ଲୁଚାଇବା ପାଇଁ ଯଥେଷ୍ଟ ଏଠି। ହେଲେ ଭୋକ ବୋଲ ମାନୁନି। ମାଆକୁ ଘଡ଼ିକୁ ଘଡ଼ି ଖାଇବାକୁ ମାଗି ଦେଉଛନ୍ତି ଏଇ ଦୁଇ ପିଲା। ସେତିକି ବେଳେ ଭାବନ୍ତୁ, ଆକାଶ ଛିଣ୍ଡି ପଡ଼ୁଛି ମା ମୁଣ୍ଡରେ। କି କାମ କରିବ, କେଉଁ କାମ କରିବ, ସେ ଭାବି ଭାବି ଏବେ ଚିନ୍ତାରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଶଙ୍କରପୁର ଗାଁର ରୁକ୍ମଣୀ ଠେଲାଙ୍କର ଦୁଃଖ ଯିଏ ଆଖିରେ ଦେଖିଛି ସିଏ ହିଁ ବୁଝିପାରିଛି। ସ୍ୱାମୀ ଉତ୍ସବ ଠେଲା ଚାଲିଯିବା ପରେ ଏବେ ପରିବାର ଚଳାଇବା କେତେ କଷ୍ଟକର ନ କହିବା ଭଲ। ଜମି ବାଡ଼ି କିଛି ନାହିଁ, ଦୁଇ ପିଲାଙ୍କୁ କେମିତି ବଞ୍ଚାଇବେ ସେଥିପାଇଁ ଚିନ୍ତାରେ ରହୁଛନ୍ତି ରୁକ୍ମଣୀ। ବାପାଙ୍କ ମୃତ୍ୟୁ ପରେ ବାପାଙ୍କୁ ଝୁରି ହେଉଛନ୍ତି ଦୁଇ ପିଲା ଏବଂ ତା ସହିତ ସ୍ୱାମୀକୁ ଝୁରି ହେଉଛନ୍ତି ପତ୍ନୀ। ଆଗ ଖାଇବାକୁ ମିଳିଲେ ପିଲାଙ୍କୁ ପାଠ ପଢ଼େଇବେ ବୋଲି ଚିନ୍ତା କରୁଛନ୍ତି। ଘରେ ଯାହା କିଛି ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସବୁକିଛି ଖର୍ଚ୍ଚ କରି ଏବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ମହିଳା ଜଣକ। ଏମିତିକି ଭଲ ବାସନ ଦୁଇଟା ବି ନାହିଁ ଯେଉଁଥିରେ ସେ ଖାଦ୍ୟ ରଖି ଖାଇପାରିବେ। ଆମ ରିପୋର୍ଟର ଭର୍ଜନ କୁମାର ପ୍ରଧାନ ପହଞ୍ଚିଥିଲେ ଏହି ପରିବାର ନିକଟରେ। କ୍ୟାମେରାରେ ସିନା ସେମାନଙ୍କର ଅବସ୍ଥା କଏଦ ହୋଇଗଲା, ହେଲେ ପେଟର ଭୋକ ଆଉ ମାନସିକ ଚିନ୍ତା ଅନୁଭବ କରିପାରୁଥିଲେ ଆମ ପ୍ରତିନିଧି। ଆଖପାଖ ଲୋକଙ୍କ ସହ ଆଲୋଚନା କଲେ ଆଉ ଗାଁ ଲୋକେ କହିଲେ, ସମୟ ସମୟରେ ଆମେମାନେ ହିଁ ତାଙ୍କୁ ସହଯୋଗ କରୁଛୁ, ଖାଇବାକୁ ଦେଉଛୁ।
ତାଙ୍କର ଭରଣ ପୋଷଣ କରବାର୍ ଲାଗି ଇନେ ବହୁତ ଅସୁବିଧା ହେଉଛି। ସେମାନେ ନିହାତି ଗୋଟେ ଗରିବ ଲୋକ, ଆର୍ ସରକାର ତରଫରୁ ତାକୁ କିଛି ଗୋଟେ ଜିନିଷ ସାହାଯ୍ୟ ଯୋଗାଇ ଦିଆଯାନ୍ତା, ସେମାନେ ଭଲସେ ତାଙ୍କର ପିଲା ଛୁଆକୁ ପାଠଶାଠ ପଢ଼େଇ ପାରତେ। ଏକମାତ୍ର ତାର ମା ହିଁ ତାର ସାହା ଭରସା, ତାଙ୍କର ପରିବାର ମାନେ ପ୍ରତିପୋଷଣ କରବାର୍ ଲାଗି। ଆର୍ ତାଙ୍କର ପାଖରେ ଆର୍ ଅନ୍ୟ କିଏ ନାଇଁନ ଯେନ୍ମାନେ କି କିଛି ସାହାଯ୍ୟ ସହଯୋଗ କରିପାରିବେ। ତେଣୁ ସରକାରୀ ତରଫରୁ ତାକୁ କିଛି ଯଦି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ତାହେଲେ ସେମାନେ ଆଗକେ ବଢ଼ିପାରିବେ।
ହେଲେ ଦର୍ଶକ ବନ୍ଧୁ, ଆପଣ ଟିକେ ଚିନ୍ତା କରନ୍ତୁ, ଗାଁ ଲୋକେ କେତେ ଦିନ ଏମାନଙ୍କୁ ସାହାଯ୍ୟ କରିପାରିବେ? ତାଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ। ତେଣୁ ତୁରନ୍ତ ଏହି ପରିବାରକୁ ଆଶୀର୍ବାଦ ଯୋଜନାରେ ଓ ଶିଶୁ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଚାରିଥିଲେ। ସେ କହିଛନ୍ତି, ଆଶୀର୍ବାଦ ଯୋଜନାରେ ସାମିଲ କରି ପିଲାଙ୍କ ପଢ଼ା ଖର୍ଚ୍ଚ ପାଇଁ ମାସିକ 1500 ଟଙ୍କା ଯୋଗାଇ ଦେବେ। ତେବେ ଆମେ ଆଶା କରୁଛୁ ସରକାରୀ ଅଧିକାରୀଙ୍କର ପ୍ରତିଶ୍ରୁତି କଥାରେ ଅଟକି ନଯାଉ, ତୁରନ୍ତ ଏହି ପରିବାରକୁ ସାହାଯ୍ୟ ମିଳୁ, ଅନ୍ତତଃ ତିନି ପ୍ରାଣୀ ଖାଦ୍ୟ ପାଇଁ ଆଉ ଡହଳ ବିକଳ ନ ହୁଅନ୍ତୁ।
ଦେଖନ୍ତୁ, ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ଯେ 15 ଯେଉଁ 9 ସେପ୍ଟେମ୍ବର ମାସ ତାପରେ ସେମାନଙ୍କୁ ସାମିଲ କରାଯିବ ନାହିଁ। କିନ୍ତୁ ସେଇମାନଙ୍କୁ ଶିଶୁ ସୁରକ୍ଷା ପାଇଁ ଯେଉଁ ଅନ୍ୟ ସବୁ ବ୍ୟବସ୍ଥା ଅଛି, ଶିଶୁ ସୁରକ୍ଷା ଯୋଜନା ତଥା ସମନ୍ୱିତ ଶିଶୁ ସୁରକ୍ଷା ଯୋଜନାରେ ତାଙ୍କ ପାଇଁ ଆମେ ସହାୟତା ଦେଇପାରିବା, ଯେମିତିକି ଆମର ସ୍ପନ୍ସରସିପ୍ ସପୋର୍ଟ ଦିଆଯାଉଛି, ପୃଷ୍ଠପୋଷକତା ସହାୟତା ଏବଂ ଅନ୍ୟ ଅନ୍ୟ ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରିପାରିବା। କିନ୍ତୁ ଆଶୀର୍ବାଦ ଯୋଜନାରେ ସେମାନେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ସେଇ ଶିଶୁମାନଙ୍କୁ ଆମେ ଶିଶୁ ସୁରକ୍ଷା ପାଇଁ ଯେଉଁ ଅନ୍ୟ ସବୁ ବ୍ୟବସ୍ଥା ଅଛି ସେଇଥିରେ ତାଙ୍କୁ ସାମିଲ କରିବା।
ଏହି ପାର୍ବଣର ଖୁସିରେ ଆଖପାଖରେ ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ଏହି ପରିବାରର ଲୁହ ଶୁଖୁନି। ଦର୍ଶକ ବନ୍ଧୁ, ପ୍ରତିଥର ଆପଣ ଯେଉଁଭଳି ଭାବରେ ଲୋକଙ୍କ ପାଇଁ ନିଜର ସ୍ୱର ଉଠାଇଛନ୍ତି, ଏଥର ମଧ୍ୟ ଏହି ପରିବାର ପାଇଁ ନିଜର ସ୍ୱର ଉଠାନ୍ତୁ। ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସରକାରୀ ସ୍ତରରେ ପହଞ୍ଚି ପାରିବ ଏବଂ ଏହି ପରିବାର ପାଇଁ ଆପଣମାନେ ବି ପ୍ରାର୍ଥନା କରନ୍ତୁ ତାଙ୍କ ଅବସ୍ଥା ସୁଧୁରି ଯାଉ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ବକ୍ସରେ ଲେଖି ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।